ଝିଅ, ଏବେ ତୋର ଅଭିଯୋଗଟା କ'ଣ ମା?
ମୁଇଁ କୌଣସି ପିଲା କାଜେ ନେଇ ଜାନେ।
ବାବାଜୀ ପାଇଁ ଯିବୁ?
ହଁ।
ହେଁ, ଆଚ୍ଛା।
ଗୁଡ଼ାକି ନେଇ ଆଉ ସେ ବାବା ଖାଲି ଯିବି।
ଯିବି।
ତ ନମସ୍କାର ବନ୍ଧୁଗଣ। ତ ଜାଣିଥିବ ଯେନ୍ ବାବାର ଗୋଟେ ଟ୍ରେଣ୍ଡିଂ ଅଛି ଭିଡ଼ିଓଟେ ବୋଲ, ତ ଯେନ୍ଟା କଲ୍ ରେକର୍ଡ଼ ଭିଡ଼ିଓ ହଉଛେ, ଯେନ୍ଟା ଭିଡ଼ିଓ ମାନେ ସ୍କ୍ରିପ୍ଟ ମାନେ ତାର୍ ମାନେ ବି ଭାଇରାଲ୍ ହଉଛେ ଇନଷ୍ଟାଗ୍ରାମ ତେ। ତ ସେଟା ମୁଇଁ ସେ କଥା ତମକୁ କହେମି। ଆଜିକା ଯେ ବାବା ମାନେ କିନି ଯେନ୍ ଭୁଲ କାମ ମାନେ କରୁଛନ୍, ତ ସେ କାମ ମାନେ ନି କରବାର୍ କଥା ଆକ୍ଚୁଆଲି। ଆର୍ ଯେନ୍ ଟୁକେଲ୍ ବି କିନି, ସେ ଟୁକେଲ୍ ବି ହେନ୍ତା କାମ ନି କରବାର୍ କଥା। କାଁ କଥା, ସେ ବିହା ହେଇଛେ, ତ ବିହା ହେଇକରି ବି କିନି ସେ ବାବାକେ ଲଭ୍ କରୁଛେ, ବିହା ହେଇକରି ବି ଲଭ୍ ହଉଛେ। ବାକି ସେ ପିଲାକେ ଡାଇରେକ୍ଟଲି କହିଦେତା ଯେ ମୁଇଁ ଏନ୍ତା ସେନ୍ତା ତୋ ସାଙ୍ଗେ ନି ରହିପାରା ବୋଲିକରି। ଇନକେ ତାର୍ ମା ଘରକେ ହେଇକରି ସେ ଲଭ୍ କରୁଛେ ମାନେ ବୋଲେ ସେ ପିଲା କହିଦେଲେ ସେ ଗୋଟେ ଭଲସେ ରହେତା କିନି। ତ ଇ ମାନେ ଏନ୍ତା ଏନ୍ତା ବୁଦ୍ଧି ମାନେ କରୁଛନ୍। ତ ସବକେର୍ ଭୁଲ ଅଛେ ବୋଲେ ତ ଏଦି ତ ବାବାର ବି ହେନ୍ତା ଭୁଲ ଅଛେ ଆର୍ ଟୁକଲିର୍ ବି ଭୁଲ ଅଛେ। ତ ହେନ୍ତା ଭୁଲ କାମ ନି କରବା କଥା। ଆରୁ କାଁ କାଣା ତାର୍ ମା ବୁଝେଇକରି କହୁଛେ, ବାବା କେନ୍ କେନ୍ କଥା ମାନେ କହୁଛେ, ଆସିକରି ଯେ ଆସା ଯୁଆ କରି କରି ଯେନ୍ କଥାବାର୍ତ୍ତା ହେଇଛେ ବାବା, ତ ସେ କଥା ମୁଇଁ ତମକୁ ଶୁନଉଛେ। ଆର୍ ତାର୍ ମା ବହୁତ ଭଲ୍ କଥା କହିଛନ୍ ବୋଲେ ତ ସବକେର୍ ଭୁଲ ଅଛେ ନ ଆକ୍ଚୁଆଲି। ତାର୍ ମାର୍ ବି ଭୁଲ ଅଛେ ଆଉ ସେ ତିନି କଣ ଭୁଲ ଅଛେ ନ, ତାଙ୍କର ଘର ବି ଭୁଲ ଅଛି, ଟୁକେଲ୍ ଘର ବି ଭୁଲ ଅଛି ହେଲା। ଆଉ ଠିକ୍ ଅଛି, ମୁଇଁ ସେ ଭିଡ଼ିଓ ତମକୁ ଦେଖଉଛେଁ, ଦେଖବ କେନ୍ତା କେନ୍ତା ଅଛି ଯେ, ଆଉ ସବୁ ଡିଟେଲ୍ ହିସାବରେ ତମକୁ କହୁଛେଁ ମୁଇଁ।
ଗୋଟେ ଥରରେ ବେଲେ ବାପା କେଆଟା ହେଲେ ଯେ ଗୋଡ଼ ଲଡ଼ଗି ଦେ ବଲୁଛେ, ମୁଡ଼ ଲଡ଼ଗି ଦେ ବଲୁଛେ, ମୋକେ ମୁଡ଼ ଦୁଖୁଛେ, ମୋକେ ଗାଗର ମୁଡ଼ ଦୁଖୁଛେ, ମୋକେ ଏମିତି କରୁଛେ ବୋଲି ଗୁରୁ ଲୋକ ଝିଅକେ ଲଡ଼ଗି ଦେବା କଥା ଏଖେନ୍।
ମା, ଆପଣ କହି ଚାଲନ୍ତୁ, ଶୁଣୁଛୁ, କୁହନ୍ତୁ।
ଯେ ଲଡ଼ଗି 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 ଗୁରୁ ଲୋକର ସେବା କରସନ୍ ବି, ଗୁରୁ ସେବା କରବାଟା ଭଗବାନ ଭଲିଆ ଲୋକକେ କରସନ୍ ବି, ଗୁରୁ ସେବା କରିଥିଲେ ପୁଣ୍ୟ ମିଲସି ବୋଲି କରି ଆମେ ଗୁରୁ ବୋଲି କରି ଭାବନୁ, ଭଗବାନ ବୋଲି କରି ଭାବନୁ। ଯେ ସେ ଝିଅକେ ଡାକି କରି ରାତିରେ 10 ବଜେ ହଉ କି 11 ବଜେ ବି ହଉ, ଡାକି କରି ଲାଇଟ୍ କେ ଲିମି ଦେ ବଲି କରି ପେନ୍ ମାଗୋ କି ଯେ ବି କାରବାର କରୁ ଯେ ରାତିରେ 11 ବଜେ ଝିଅକେ ମୁଇଁ ଗୋଟେ ଉଚନାନେ ଶୋଇରଲା ଝିଅକେ ଖଟେ ଦୁଇ ଲୋକ ଦୁଇ ମାଝି ଗୋଟେ ଠାନେ ଶୋଇଥିନୁ। ମୁଇଁ ଭାବନାକେ ଦେଖିଲି, ଆରେ ବାପା, ରାତି 11 ବଜେ କାହିଁକି ଝିଅକେ ଡାକଲା ଆରି ଲାଇଟ୍ ଲିମା ବଲିକରି କହୁଛନ୍ ବଲିକରି ମୋକେ ଚେତ୍ ସମିଗଲା ବାପା। ଚେତ୍ ସମିଗଲା କେ ନାନୀ ମୁଇଁ ଡୁଙ୍ଗ ଢାଙ୍ଗ କରିଦେଲା କେ ନାନୀ ଗୋଟେ ବକରାନୁ କପାଟ ଫପାଟ କିଛି ନି ଲାଗଲା ବାପା, ଏବେ ବି ନି ଲାଗଲା ନା କପାଟ। ଯେ ସେ କପାଟ ନି ଲାଗଲା ବି ପାରଦା ଅଛି ଯେ ଢାବି ଦେଇକରି ସେ ଝିଅକେ ଡାକିଥିଲା ଯେ ବାପା, ସେ ଝିଅ ମୁଇଁ ମୋର୍ ସବାତ ପାଇଲା କେ ଝିଅ ବାହାରି ହେଲା ଏ କାଇଁ।
ତମେ କାକାକେ ଜଣାଲ କି ନି ଜଣେଇନା ତମର ଯେନ୍ ପରିବାର ଭିତରେ?
ମୁଇଁ ଯେ ହେତ୍କି ତ ବେଲ୍ ଯେ ମୁଇଁ ନି ଜଣିନା ବାପା, ଜଣାବାଟା ଯେ ମୁଇଁ ଘରେ ଜାଣିଲୁ ମା ବାପା।
ହେଁ ବାବା। ହେଁ କାକା।
ଘରେ ମୁଇଁ ଜାଣିଲୁ ଯେ ଥବନୁ କହେସିତା। ତାରପରେ ନିକେ ଶିବରାତ୍ରି ଖେଟଲା, 10-15 ଦିନ ହେଲା। ଶିବରାତ୍ରି ଖେଟଲା କି ମୁଇଁ ବାବାକେ ଏକା ଚମକାଲି ନା ହୋ, ଭିତରା ଭିତରି କଥା ଝିଅର କଥା ବୋଲି କରି ମୁଇଁ ଲୋକକେ ନି କହିନା ବାପା, ଏଇଟା ଗୋଟେ ମୁକେ କ୍ଷମା ମାଗିଦେବ ଯେ ମୁଇଁ ଚମକାଲି। ତମେ ଭଗବାନ ଭଲିଆ ଲୋକ ଏ, ତମକେ ଭଗବାନ ବୋଲି ମାନୁଛେ ଯେ ଝିଅକେ କାହିଁକି ଡାକଲ ଆର୍ ପାପ କାମ କଲ, ପାପ କାମ କରବାଟା ନି ସେ ବୋଲି ମୁଇଁ ଛିଲାର ନି ବୋଲିକରି ସେ ବାବା କହିଲେ। ମୁଇଁ ଡାକିଦେଲି ସୁନା, ମୁଇଁ ଛିଲାର ନି, ମୁଇଁ ଭଲ୍ ପେବି ବୋଲିକରି ମୋର୍ ଇଚ୍ଛା ଥିଲା ଏମିତି ବୋଲିକରି ବାବା କହିଲେ। କହିଲା କେ ବାପା, ହେ କାମକେ ଛାଡ଼ି ଦିଅ, ତମକେ ଜୁହାର କରୁଛେ, ଶରଣ କରୁଛେ, ଏଠାନୁ ଛାଡ଼ି ଦିଅ, ଛାଡ଼ି ଦିଅ ବୋଲିକରି ମୁଇଁ କହିଲି। ଛାଡ଼ି ଦିଅ ବୋଲିକରି, ହଁ ମୁଇଁ ମାପ ମାଗୁଛେ ମା ବୋଲି ମୋର୍ ପାତକେ ଧରିକରି ମୁଡ଼ିଆ ମାରିଲେ। ମୁଇଁ ଆଜୁନ ହେନ୍ତା ହେଲେ ଏମିତି କାମ ନି କରବାର୍ ମା, ମୁଇଁ ଏବେ ବି ନି ଛିଲାର, ଖାଲି ପ୍ୟାନ୍ ରଚେ ମାଗିଛେ ବୋଲିକରି ମୁଡ଼ିଆ ମାରିଲେ। ହଁ ମୁଇଁ ଆଜ୍ ଠାନୁ ତମକେ ମୁଇଁ ମାଫ କରୁଛେ, ହେନ୍ତା ହେଲେ ଇ କାମକେ ଛାଡ଼ିଦେବ ବାପା, ଆର୍ ତମକେ ମୁଇଁ ଗୁରୁ ବୋଲି ପୁଣି ମାନବି ବୋଲିକରି ମୁଇଁ କହିଲି ଯେ ସେ ହଁ କଲା। ହଁ କାନିକେ ଲୋକ ନି ଆସବାର୍ ବୋଲିକରି ମୁଇଁ ସତକ ଗୋଟେ କରିଦିଅ ବେଲି ନଡ଼ିଆ ଗୋଟେ କେ ସତ୍ କରିଦେଲେ, ବନ୍ଧୁ କୁଟୁମ୍ବ ନି ଆସବା, ସତ୍ ଗୋଟେ କରିଦିଅ ଯେ ସେ ସତ୍ ନେ ଲୋକ ବାକ ଉତରମେ ବୋଲିକରି କହିଲି। ଏ ନଡ଼ିଆ ଉତରି ଦେଲା କେ ସତ୍ ବାପା, ଚାର୍ ଖଣ୍ଡ ପାଞ୍ଚ ଖଣ୍ଡ ଗାଁର ଲୋକ ବନ୍ଧୁ କୁଟୁମ୍ବ ଉତରଲେ। ଉତରା ବାଟା ଉତରଲେ ଯେ କେନ୍ତି ନି ଶୁଭି, କେନ୍ତି ଶୁଭଲା, କେନ୍ତି କେନ୍ତା ହେଲା, କେନ୍ କୁଚର କଲା, ଇ କଥା ହେଇଗଲା। ପଚର ମାଡ଼ିଦେଲି ନିଦି ଯେ ତ ଶିବରାତ୍ରି ଯେନ୍ ଦିନେ ଯେ ସେଦିନେ ଡୁମେରଗୁରାର ମନ୍ଦିରକେ ନଡ଼ିଆ ଧରଲା ଆର୍ ମୋର୍ ଝି ଗଲା। ମନ୍ଦିରକେ ଗଲା ଆର୍ ଫିରଲା ଯେ ତ ସକାଳ ନି ପିନା ଯେ ଦେବତା ଖେଲଲା ନା ଗୋ ଝିଅ। ମୁଇଁ ଚଣ୍ଡୀ ଏ, ମୋକେ ମନ୍ଦିରର ଭୋଗ ଦେଲା, ମୋକେ ଚାନ୍ଦି କଲା, ଫଲନା କଲା, ବାର ଭୁରକୁଟି କଲା ନା ବାପା। ତ ଶିବରାତ୍ରି ନେ ଲଗିଦେଲା ମନ୍ଦିର ନେ, ଶିବ ମନ୍ଦିର ନେ, ଇ ଡୁମେରଗୁରାର ମନ୍ଦିରକେ ଗଲା ମୋର୍ ଝି।
ଭାଞ୍ଜିକେ ଯେନ୍ ପେନ୍ ମାଗଲା ଯେ ସେଟା କେତେ ଦିନ ହେଲା ନା? ଆର୍ ତୋକେ ମାଫି ମାଗଲା ଯେ ସେଟା କେତେ ଦିନ ହେଲା ନା? ଆର୍ ଦୁସର ବାବା ନିଙ୍ଗା କେ ତାକେ ହେଟା ଛୋଟିଆ କଥା ହେ କେ? ଘରର ଇଜ୍ଜତ କେ କଲା ତ ସେ ବେଲେ ତମେ ସେ ବାବା କେ ଟ୍ରାନ୍ସଫର କରବାର ଥିଲା କି ନାଇଁ?
ନି କରି ନା।
କାଁ ଯେ ନି କରି? ଭୁଲ କାର ହେ? ବାବାର ଭୁଲ ହେ କେ? ତମେ ତ ଘରେ ତାକେ ରଖଲ ନା କେ?
ତାକେ ଆମେ ଇନ୍ତି ସେ ମାଫ ମାଙ୍ଗଲା
ବୋଲୁଛେ। ତୋର କଥା ନାଇଁ ଜଣା ପଡୁଛି।
ସବୁ ସମୁଦାର ବାଲା ହିସାବ ମେ କାଫି, ଆମେ ଏଟା ଡିସ୍କସ୍ କରବା ନାଇଁ ନା।
କରବା ବୋଲି ମୁଇଁ
ହଁ, ହେଲା ମା, ଥେବ, ଥେବ। ସେ କହିଦେଲା।
ଦୁଇ ତିନି ବାର ହେଲେ ଜଏଣ୍ଟ ପଚାରବାର ଅଛି।
ସେ କହିଦେଲା ନା, ଆମେ ସମୁଦାର ବାଲା କି ଇଶାରା ମେ କାଫି, ଖୁବ କଥା ହେବାର ନାଇଁ ନା। ଆଚ୍ଛା, ଆର୍ ଗୋଟେ କଥା ପଚେ, ଇ ନାତେନ କେ ନିକରି କେଣ ଯେ ଚୁରା ପାହାଡ଼, ଇ ପାହାଡ଼, ଚୁରା ପାହାଡ଼ ଦିନେ ଯାଇଥିଲୁ ମା?
ହଏ।
ବାବା ସଙ୍ଗେ?
ବାବା ସଙ୍ଗେ ନି ଯେ, ମୁଇଁ ଗୋଟେ ଲୋକ ଗଲି ବେଲେ ମୁଇଁ ବାହା ନି ହେ ବୋଲି କରି ଏଇ ବାହା ଭାଙ୍ଗବା କାଜେ ଯାଇଥିଲି।
ସେନ ବାବା ବି ଆସିଥିଲେ କେ? ଆମେ ଶୁନବାରେ ପାଉଛୁ ଯେ।
ନାଇଁ, ବାବା ନାଇଁ ଯାଇଥି, ବାବା ତ ଅଖନ କରିଥିଲା। ମାତ୍ର ମୁଇଁ ଦୁସରା ଲୋକ ସାଙ୍ଗେ ଗୋଟେ ଗଲି।
ବାପା ସେଟା ଅର୍ଡର କରିଦେଇଥିଲା ବାପା ସେ ତାକେ ନେବା ଲାଗି।
ହଁ, ହେତ୍କି ବୁଝବା ଥିଲା। ତ ଆଚ୍ଛା ମା, ଇ ଆର୍ ଗୋଟେ ଥାଉ ମା, ଆଉ ଗୋଟେ କଥା ପଚାରିସି ଯେ ଇ ତୋର ସଙ୍ଗେ ଦୁଷ୍କର୍ମ ଭଳିଆ କଲା କେ ବାବା?
କହିଦେବାର ଅଛି ନା।
ବାବା? ବେଲେ ତୋର ସଙ୍ଗେ ବି ବାବା ମାନେ ଯେନ୍ କାମ ନାଇଁ କରବା କଥା ହେନ୍ତି କାମ ବି କଲେ କି କେନ୍ତା ବୋଲଛେ?
ମୁଇଁ ତ ସେମାନଙ୍କୁ ଭଲ ପାଇଛେଁ। ଖୋଲା କଥା କହୁଛୁ।
ହଁ, ହଁ, ସରିଲା।
ତୁଇ ତାକେ ଭଲ ପାଇଛୁ ଯେ ଖରାପ ସମ୍ପର୍କ ଆର୍ କଲା କେ ବୋଲଛନ୍।
ହଁ, କରିଛନ୍।
ହେତ୍କି ନା? ଆଉ ଖୁବ୍ କଥା ତାଙ୍କେ ବି ପଚରାବା କଥା ନାଇଁ ସେ। କାଁ ବୋଲଥିଲ ତା ଭଞ୍ଜା, ତମେ କାଁ ବୋଲଥିଲ?
ହଁ।
କାଁ ବୋଲଥିଲ?
ନାଇଁ ସେ, ଏବେ ତ ହଁ, ଠିକ୍ ଅଛି।
ତାଙ୍କର ବୁଆ ଏଇଟା।
ଯେ ସେ ତ ଏତ୍କି କଥା କି ତାଙ୍କର ଦୁଇ ମାଇ ଝିଅ, ମୁଇଁ ତ ଭଟାନେ ଥିବା ଲୋକ।
ହଏ।
ସକାଳ ପେଲେ ଖେତ୍କି ଯିବା, ବେଲବୁଡ଼ା ନେବା ଲୋକ। ବାବା ଆସିଲେ ବି ରନ୍ଧା ବଢ଼ା କରିଦିଅ, ଦିଅ ବୋଲବା ଲୋକ। ଆର୍ ମୁଇଁ ହେଲା ବେଲେ ତ, ହଁ, ବାବା ଏବେ ଗୋଟେ ମୁଇଁ ଆସିଛନ୍। ତ ବାବାକେ ଏବେ ଆମର କୋଠରୀ ଗୋଟେ ସାଫ କରିଦିଅ ବେଲେ ମୁଇଁ ସାଫ କରିବି। ହଁ। ଗୁରୁ ବାବା ବୋଲିକରି। ହଏ। ମୁଇଁ କୋଠରୀ ସାଫ କରିଦେବା। ଟେଟ୍ ନି କି ଭଲା ନି। ହାଁ? ତ ଗୋଟେ ଝିଅକେ ଲଡ଼ଗାବାଟା ଯେ ତୁଇ ବାବୁ ମାନକେ ଦୁଇଟା ମୁଇଁ ଦିଅ, ବାବୁ ମାନେ ବି ଲଡ଼ଗି ଦିଅ।
ବାବୁ ମାନେ ବି ଲଡ଼ଗ ଲଡ଼ଗି ଦିଅ।
ଯେ ସବୁବେଲେ କେଁ ଯେ ମୋର୍ ଝିକେ ଡାକୁଛନ୍ ସବୁବେଲେ, ନି ଝିକେ ନି ଡାକବାର କଥା, ଆର୍ ଟୁକି ଲୋକ ସାଙ୍ଗେ ବାବା ସେ ଗୋଟେ ସାଧୁ ଗୋଟେ ହେଇକରି ନି ଛି ହେବାର କଥା। ଏଇ ମତେ ଛି ହେଇଛନ୍ ନା ଯେ ତ ସବୁବେଲେ ସେ ଲଡ଼ଗି ତ ଦଉଛେ, ଗୁରୁ ସାହେବ।
ଦୁସରା ଟୁକିଲ ମାନକେ ପୁଣି
ହଉ, ଛାଡ଼।
ଏବେ ତୋର ଅଭିଯୋଗଟା କଣ ମା?
ମୁଇଁ କୌଣସି ପିଲା କାଜେ ନାଇଁ ଜାନେ।
ବାବାଜୀ ପାଇଁ ଯିବୁ?
ହଁ।
ହେଁ?
ହଁ, ଠିକ।
ଆଚ୍ଛା। ପୁରା ସତ୍ୟ ଯିବୁ?
ହଁ।
ଆଗ ଭବିଷ୍ୟତ ବର୍ତ୍ତମାନ ସବୁ ଚିନ୍ତା କର ବାପା। ଏଟା ବହୁତ, ଏଟା ଧର୍ମ ହାନି କଥା।
ସନ୍ନ୍ୟାସୀ ବାବା ହିଁ
ଥାଉ, ଥାଉ ମା। ତମ ଏବେ
ଗୋଟେ ସେମାନେ ପାଳନ କରିସାରିଛନ୍, ମୁଇଁ ଆଉ କାହା ଯିବାକେ ଇଚ୍ଛା ନାଇଁ।
ଆଚ୍ଛା, ତୁ ଯଦି ତାଙ୍କର ପାଇଁ ଯଦି ଯିବା ପାଇଁ ଯଦି ମାନେ ଇଚ୍ଛା ଥିଲା ଧନ, ଆଚ୍ଛା, ମା ବାପାକେ ବର୍ତ୍ତମାନ କାହିଁକି ତୁ ଧନ ବୁଡ଼ି ଲିଟିଗୁଡ଼ାରେ ବିବାହ ହେଇଥିଲୁ? ବାପା ରୁହନ୍ତୁ, ମୁଁ ସେ ଝିଅକୁ ପ୍ରଶ୍ନ କରୁଛି। ଏପରି ଯଦି ତୋର ଶାରୀରିକ ସମ୍ପର୍କ ଯଦି ବାବା ସଙ୍ଗେ ଯଦି ଥିଲା, ବାବା ଗୋଟେ ମାନେ ଭିକ୍ଷାକାରୀ ଲୋକ, ଆମେ ଦାଣ୍ଡରେ ମାନେ ବସିକି ଗୋଟେ ଧର୍ମଦାତାକୁ ଡାକି ମା ଭିକ୍ଷା ଟିକେ ଦେବୁ, ବସିକି ଖାଇକି ତାର ମଙ୍ଗଳ କାମନା ଯିବା ମାନେ କରି କରି ଯିବା ଲୋକ। ହେଁ, ତୋର କଣ ମାନେ ଆତ୍ମୀୟ ଲୋକ କି ବାବା ଯେ ତୁ ତାଙ୍କୁ ଘରେ ପୁରେଇଲୁ ଆର୍ ମାନେ ତାଙ୍କୁ ପାଦ ଘଷୁଥିଲୁ?
ଲିଟିଗୁଡ଼ାର ଲୋକ ସେ ବନ୍ଧୁ ଯେନ୍ ମାଗିଥିଲେ, ସେ ବନ୍ଧୁ ଘରତି ବିଭ୍ରାଟ ହେଇଯିବ ବୋଲିକରି ସେ ଯାଇକରି ସେନ ପାଲ ପଡ଼ିଥିଲା। ମୁଇଁ ଯାଇ ଏବେ କଥା ଆପଣ ତ ଆପଣ ମାନେ ଚିନ୍ତା କରୁନ୍ ଏବେ ଯେ ତାର ଆଇଡିଓଲୋଜି କାଣା ଅଛି।
ବାପା, ହଁ, ବୁଝିଲି, ବୁଝିଲି।
ସେ ଏବେ ଭାବୁଛି ଯେ ନିକେ ମୁଇଁ ସେ ଲିଟିଗୁଡ଼ାକେ ନେଇ ଯାଏ ଆଉ ସେ ବାବା କାଜେ ଯିବି। ସରଲା।